Hi guys, welcome to our channel Sanu Son of Odisha. ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲାଣି 11:30। ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇ ବିଲକୁଲ ବାହାରି ଯାଇଛି ଏବେ, କାହିଁକିନା ଆଜି ମୋର ଜଣେ ସାଙ୍ଗର ମ୍ୟାରେଜ୍ ଅଛି। ତ ମ୍ୟାରେଜ୍କୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି। ଆଉ ମୋ ପାଖ ପଡ଼ୋଶୀ ଘର, ୟାନି ମୋ ସାଙ୍ଗ ଜଣେ ମୋ ଗାଁରୁ, ସେ ବି ମୋ ସହିତ ମଧ୍ୟ ଯିବ। ଦୁଇ ଜଣ ମିଶିକି ଯିବୁ, ବଟ୍ ମୁଁ ଏଠୁ ଏକା ତ ମୁଁ ଯିବି। ଚାଲନ୍ତୁ ଦେଖିବା, ଆଜି ମ୍ୟାରେଜ୍ରେ ମୋର ବହୁତ ଦିନ ପରେ ନୂଆ ନୂଆ ସାଙ୍ଗ କିଛି ଜଣଙ୍କ ସହିତ ଭେଟ ହେବ, କାହିଁକିନା ବହୁତ ଦିନ ହେଲା ଦେଖା ହେଇନାହିଁ। ସେଠି ସାୟଦ ମୋତେ ଲାଗୁଛି କିଛି ଜଣ ସାଙ୍ଗ ଆସିଥିବେ, ତାଙ୍କ ସହିତ ଦେଖା ହେଇନି, ସେଠି ଦେଖା ହେଇଯିବ। ଚାଲନ୍ତୁ ଦେଖିବା ଆଜି ମ୍ୟାରେଜ୍ରେ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ଆମେ ବାହାରିଲୁ ଗିଫ୍ଟ ସନ୍ଧାନରେ, ଦେଖିବା କୋଉ ଭଳିଆ ଗିଫ୍ଟ ଆମେ ମତଲବ ଦେଖିପାରୁଛୁ ଆଉ ନେଇପାରୁଛୁ। ଯୋଡ଼େ ଗୋଟେ ଜୋତା ଖୋଲିକି ଯାଉ। ଉପରେ କି ସୁନ୍ଦର ଜୁତା ଥିବ ଏଠି। ମାଗେ କ'ଣ କୋଉଠି ଠାକୁର ଫଟୋ।
399 299, ଗୋଟେ ଅଛି, ଗୋଟେ ଅଛି। ଏଇଟା 399 ବାଲା ଅଛି।
ଏଇଟା ଭଲ ଲାଗୁଛି। ଦେଖି ଗୋଟେ କୋଉଟା ଭଲ ଲାଗୁଛି, ଗୋଟେ ଦେଖିକି ଧର।
ବିଲ୍ ଗୁଡ଼ା କେମିତି ହେଲା? ମୋଟା ହେଲା।
ଫାଇନାଲି ଆମେ ଗିଫ୍ଟ ରେଡ଼ି କରିଦେଲୁ। ଦେଖନ୍ତୁ, ଗୋଟେ ଗିଫ୍ଟ, ଏ ଗୋଟେ, ଆଉ ଗୋଟେ ଏଇଟା, ଆଉ ଗୋଟେ। ଆମ ଗିଫ୍ଟ ଦେଖି କୁହନ୍ତୁ କେମିତି ହେଲା।
ୟାର କଭର ତଳେ ଅଛି ନା? ଏଟା କଭର ହିଁ ଆସୁନି, କଭର ତା ଉପରେ ହିଁ ମାରିବେ ସେମାନେ। ଏଟା ଗିଫ୍ଟ ପେପର ତ ଷ୍ଟାଣ୍ଡ ଦିଅ। ହଁ, ଏଇଟା ଷ୍ଟାଣ୍ଡ ତାପରେ।
ପବନ ଧରି ଦେଖେନ। ଦେଖନ୍ତୁ, ଇଏ ହେଉଛି ବିଗ୍ ସାଇଜ୍ର ଗିଫ୍ଟ। ଆଉ ଗୋଟେ ଦୁଇଟା କରାହେଇଛି, ଏଟା ଗୋଟେ ଆଉ ଗୋଟେ, ଆଉ ଗୋଟେ ବି ଆଣିକି ଦେଖେଇ ଦିଏ। କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ଏତେ କରିଦେବ ନା, ଜଏଣ୍ଟ କରିକି।
ପଇସା ଦେଇଦେବ, ମୁଁ ଯିବି।
ଦେ ହଉ ଦେ।
ଏଇ ପଇସାର ହିସାବ ଇଏ କରିଦେବ ହେଲା। ମୁଁ ମାସ ଦୁଇଟା ଖାତା, ଏଇଟା ଖାତା ମିଶି କ୍ଲିୟର କରିଦେବ।
ସେ ଖାତା।
ସରିଲା।
ଫାଇନାଲି ଆମେ ତିନି ଜଣ ଯାକ ଆସି ମ୍ୟାରେଜ୍ ଜାଗାରେ ପହଞ୍ଚିଗଲୁ। ଆଉ ତିନି ଜଣ ଯାକ ଆମେ ଆସିକି ଏବେ ଗେଟ୍ ପାଖରେ ଅଛୁ। ଜାଣିନୁ ଭିତରକୁ ଗଲା ପରେ ଆମକୁ କମ୍ଫର୍ଟ ଫିଲ୍ ହେବ ନା ନାହିଁ, କାହିଁକିନା ସେଠି ଯଦି ଆମ କଲେଜ ଫ୍ରେଣ୍ଡ କିଏ ଥିବେ ତାହେଲେ ଆମକୁ ଟିକେ କମ୍ଫର୍ଟ ଫିଲ୍ ହେବ, ନଚେତ୍ ଆମକୁ ଟିକେ କମ୍ଫର୍ଟ ଫିଲ୍ ହେବ ନାହିଁ। ଠିକ୍ ଅଛି, ଯାହା ବି ହଉ, ଆମେ ଆସିଛୁ ଯେହେତୁ ଭିତରକୁ ଯିବା, ଯାଇକି ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ।
ଇଏ ଆମର କ୍ଲାସମେଟ୍ ଜଣେ ସାଙ୍ଗ, ଇଏ ସେକେଣ୍ଡ କ୍ଲାସମେଟ୍ ଯିଏକି ମାଇ ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ ଇଏ ଦୁଇ ଜଣଙ୍କୁ।
ଆଗ ଷ୍ଟାଟସ୍ ପାଇଁ ଦେଇଦେ ଫଟୋ।
ଫଟୋ ଦରକାର, ନଟ ଦରକାର ତମର ଫଟୋ, ଆମର ନଟ। ଗୁଡି, ତୋତେ ଦେଖିକି ମୁଁ ଚିହ୍ନି ପାରିଲିନି ସତରେ। ହଁ, ସେମିତି ଲାଗୁଛି ଆକ୍ଚୁଆଲି ଟିକେ ଟିକେ। କୋଉଠୁ ଆସିଛେ? ପୁରା ଟୋଟାଲ ମିନିର ସବୁ କଲେଜ ଫ୍ରେଣ୍ଡ ଆସିଛନ୍ତି। କଲେଜ ଫ୍ରେଣ୍ଡ ମାନେ ଟିକେ ବବାଲ ସବୁ ଗିଫ୍ଟ ଆଣିଛନ୍ତି। ଦେଖିପାରୁଥିବେ ଗିଫ୍ଟ ତାଙ୍କ ହାତରେ ସବୁ ଗିଫ୍ଟ ଗୁଡ଼ାକ। ଚଳିବ। ହାଏ ସାଙ୍ଗମାନେ, ଏବେ ଫାଇନାଲି ଆମେ ଖାଇବା ପିଇବା ଗସ୍ତରେ ଚାଲିଲୁ। ଦେଖିବା ଚାଲନ୍ତୁ ଖାଇବା ପିଇବା ଉପରେ କ'ଣ ହେଇଛି, କାହିଁକିନା ସବୁ ସାଙ୍ଗସାଥିମାନେ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ ସମସ୍ତେ ସାଙ୍ଗସାଥିମାନେ ଖାଇବା ପାଇଁ ବର୍ତ୍ତମାନ ଉଠିଗଲେ। ଏ ପୁଟଲି, ଗୁଡି, ଟିକେ ହାଏ ହାଏ କୁହ। ହଁ, ବାସ୍ ବାସ୍। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ। ବାକି ଖାଇବାରେ କ'ଣ ଆଇଟମ୍ ଅଛି ଦେଖନ୍ତୁ ଟିକେ ଖାଇବା। ଏଟା ଗୋଟେ ଆମର ସ୍ପେଶାଲ ଭାତ, ଏପଟେ ଖଟା, ଏଇଟା ଗୋଟେ କ'ଣ ମସଲା ଘାଣ୍ଟ, ଡାଲି, କ୍ଷୀରି, ମାଛ। କିଏ କେମିତି ଖାଉଛନ୍ତି ଦେଖିଦିଅନ୍ତୁ ଟିକେ। ପିଙ୍କୁ।
ବର୍ତ୍ତମାନ ମିନିର ବାହାଘର ଚାଲିଛି, ବାହାଘର ପ୍ରୋସେସ୍ ଯାହା। ତା ବାପା ତା ପାଖରେ ବସିଛନ୍ତି। ଆକ୍ଚୁଆଲି ତା ବାହାଘର ରସମଟା ଏବେ କଣ୍ଟିନ୍ୟୁ ଚାଲୁ ରହିଛି, କିନ୍ତୁ ଆମେ ଏତେ ଲାଷ୍ଟ ଯାଏ ରହିପାରିଲୁ ନାହିଁ। ଫାଇନାଲି ଆମେ ଏବେ ବାହାରିଲୁ ଆମର ଘର ଅଭିମୁଖେ। ଚାଲନ୍ତୁ, ଚାଲୁ ଚାଲୁ ଯୁଆଡ଼େ ଯାଉଛି ଯାଉ। ଆଉ ଆମେ ଆକ୍ଚୁଆଲି ମ୍ୟାରେଜ୍ ପାର୍ଟିକୁ ଯାଇଥିଲୁ, ଯାହା ବି ହେଲା ବୁଲିବାଲିକି ପଳେଇ ଆସିଲୁ। ଆଉ ଏ ପିଙ୍କୁ ଭାଇଙ୍କର କ'ଣ ଫାଇନାଲ୍ ବକ୍ତବ୍ୟ ସେ ଦେବେ ମିନି ମ୍ୟାରେଜକୁ ନେଇକି, ଟିକେ ଦେଖିବା। ପିଙ୍କୁ ଭାଇ, କ'ଣ କହିବେ ଆପଣ?
ବିଶେଷ କିଛି ବକ୍ତବ୍ୟ ନୁହେଁ। ଆମେ ଯେହେତୁ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ପାର୍ଟିକୁ ଯିବାଟା ସେଇଟା ବହୁତ ଗୋଟେ ଖୁସିର ବିଷୟ ନା, ଖୁସିର ଗୋଟେ କାରଣ। ତ ଯେତେ କିଛି ବି ମାନେ କାମ ଉପରେ ସେମିତି ଯେତେ ବି କିଛି ଭିଡ଼ ଥାଉ ବା କଠିନ ଥାଉ, ଲେକିନ୍ ସେଇ ଭିତରେ ବି ସମୟ ଟିକେ ଅଳ୍ପ ବହୁତ ନହେଲେ କିଛି ବା ସମୟ ବାହାର କରିକି ସାଙ୍ଗ ପାଖରେ ମାନେ ଜାଗାରେ ପହଞ୍ଚିବାଟା ହିଁ ସବୁଠୁ ଗୋଟେ ସାଙ୍ଗର କର୍ତ୍ତବ୍ୟ। ତ ଆମେ ଆମ କର୍ତ୍ତବ୍ୟ କେବେ ଅବହେଳା କରିନୁ। ଆମେ ଠିକ୍ ଯଥା ସମ୍ଭବ ଯାଇକିନି ଠିକ୍ ସମୟରେ ପହଞ୍ଚିଛୁ। ସାଙ୍ଗକୁ ଆମର ଫ୍ରେଣ୍ଡସିପ୍ର ମାନେ ଜଣେଇଛୁ। ତ ସେଥିପ୍ରତି ଆମେ ବହୁତ ଖୁସି ଅଛୁ ଯେ ଆମେ କିଛି ସାଙ୍ଗ ମିଶିକି ଯାଇକିନି ସାଙ୍ଗ ସହିତ ଭେଟ ହେଲୁ ଆଉ ତାଙ୍କ ମ୍ୟାରେଜ୍ ମାନେ ପ୍ରୋଗ୍ରାମରେ ସାମିଲ ହେଇପାରିଲୁ ଆଉ ତାଙ୍କୁ କିଛି ୱିଶ୍ ଜଣେଇଲୁ।
ଆଚ୍ଛା, ହଁ, ତାଙ୍କର
ସେଇଥିରେ ଆମେ ବହୁତ ଖୁସି ଅଛୁ ଆଉ ତା ବି ବଜାଇ ରଖିବା ଦରକାର, ସେମିତି ବି ହେବା ଦରକାର। ତ ନହେଲେ ସେଟା ଫ୍ରେଣ୍ଡସିପ୍ର କୌଣସି କିଛି ଗୋଟେ ମୂଲ୍ୟ ରହିବନି, ଯେଉଁଟାକି ଆମେ ନିଜର କିଛି ପର୍ସନାଲ କାମ ବାହାନାକୁ ନେଇକିନି ଯିବାନି କିମ୍ବା ରହିଯିବାଟା ଏଟା ମାନେ ଉଚିତ ମୂଲ୍ୟ ହୁଏନି ମୋତେ।
ଆଚ୍ଛା, ହଁ, ତାର ଆଜି ମ୍ୟାରେଜ୍ ଯେହେତୁ, ତାର ଭବିଷ୍ୟତ କାମନା ପାଇଁ ଆପଣ କ'ଣ କହିବେ?
ଭବିଷ୍ୟତ କାମନା ପାଇଁ ବିଶେଷ ମୁଁ ତ ସେମିତି ଗୋଟେ ବଡ଼ ସେମିତି ମାନେ ସେମିତି ଧରଣର କିଛି ମଣିଷ ନୁହଁ। ଏତିକି ହିଁ କହିବି, କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସୁଖମୟ ସଂସାର ସେ ବିତାନ୍ତୁ ଆଉ ତାଙ୍କ ଲାଇଫ୍ ପାର୍ଟନର ଯିଏ ସେ ସଦା ସର୍ବଦା ଭଲ ରୁହନ୍ତୁ। ତାଙ୍କୁ ଭଲରେ ମାନେ ମୋ ସାଙ୍ଗକୁ ଭଲରେ ରଖନ୍ତୁ।
ବାକି ଆମେ ଯୋଉ ହିସାବରେ ଆଶା କରି ଯାଇଥିଲେ କି ଯେତେ ସାଙ୍ଗସାଥି ଆସିବେ, ସେଇ ହିସାବରେ ବହୁତ କମ୍ ଜଣ ସାଙ୍ଗସାଥି ଆସିଥିଲେ ନା?
ସେଇ ତ ଟିକେ କିଛି ଅଫସୋସ ରହିଲା ଯେ ଆମେ ଯେମିତି ଭାବିଥିଲେ କି
ଅଫସୋସ ରହିଗଲା କି ତା ବାହାଘରେ ବହୁତ ସାଙ୍ଗସାଥି ଆସିବେ, ସମସ୍ତଙ୍କ ସାଙ୍ଗ ମିଳନ ଟିକେ ହେଇଯିବ, ଭଲ ଲାଗିବ ଟିକେ, ଏହା ଭାବିଥିଲେ ଆମେ। ସେଟା ହେଇପାରିଲାନି। ବାକି ନହେଲେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍ ଠାକ୍।
ୟେସ୍।
ଓକେ।
ଭଲ ଲାଗିଲା।
ଠିକ୍ ଅଛି। ଆଉ ମିନିକୁ ସବୁଦିନ ପାଇଁ ଖୁସିରେ ରଖନ୍ତୁ ଭଗବାନ। ତାଙ୍କ ଦମ୍ପତି ଜୀବନ ସୁଖମୟ ହଉ, ଶାନ୍ତିମୟ ହଉ, ତା ସବୁ ପରିବାରକୁ ଖୁସି ସୁଖ ଶାନ୍ତିରେ ରଖିଥାନ୍ତୁ ଭଗବାନ।
ଜୟ ମା।
ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।